ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଜିଲ୍ଲା ସ୍ତରୀୟ ସମ୍ମିଳନୀ। ଛୋଟ ଗ୍ରାମଗୁଡ଼ିକରେ ବିଗ୍ ବଜାର ବସାଇବା ଓ ଗ୍ରାମର ବେକାର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଯୋଗାଇବା ଲକ୍ଷ୍ୟ ନେଇ ଓଡ଼ିଶା ସରକାରଙ୍କ ରେଜିଷ୍ଟ୍ରିଭୁକ୍ତ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଏକ ଜିଲ୍ଲା ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଯାଉଛି ଟ୍ରାନ୍ସପୋର୍ଟ ଖର୍ଚ୍ଚ ହେଇକି ବା ନିଜର ଖର୍ଚ୍ଚ ପଡ଼ିଯାଉ, ସେଇ ଖର୍ଚ୍ଚରେ ଗାଁ ଲୋକଙ୍କ ଦୋକାନ ବିଗ୍ ବଜାର ଦେଇପାରୁଛି, ଆମେ କାହିଁ ନ ଦେଇପାରିବୁ?
ଏହି ସମ୍ମିଳନୀ ମୟୂରଭଞ୍ଜ ଜିଲ୍ଲା ଶାଖାର ସାଇ ବିନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବିଶାଲ ଦେଇପାରୁଛି, ଆମେ ନ ଦେଇପାରିବୁ କାହିଁକି? ସେ ସିଷ୍ଟମଟା ଗାଁ ଗହଳି ଲୋକ ପାଖରେ ଆମେ ଫାଷ୍ଟ ଜିନିଷ ଆମେ କରିଛୁ ଯେ 500 ମେମ୍ବର ନେଉଛୁ, ତେଣୁ ନେଇକିରି
ଏହି ଟ୍ରଷ୍ଟ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଏହାର କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 215ଟି ପଞ୍ଚାୟତରେ ଶୁଭାରମ୍ଭ ହୋଇଛି। ଏହାର ବିଭାଗୀକରଣ ସିଧାସଳଖ ବ୍ଲକରୁ ପଞ୍ଚାୟତ ହେବ ଓ ଜିଲ୍ଲାରେ ଜଣେ କାର୍ଯ୍ୟକ୍ରମ ସଂଯୋଜକ ରହିବେ ବୋଲି ଟ୍ରଷ୍ଟର ନିର୍ଦ୍ଦେଶକ ଜଣାଇଛନ୍ତି।
ଆମେ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଲୋକ, ଆମେ ରେଜିଷ୍ଟର୍ଡ ବାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ, କୌଣସି କମ୍ପାନୀ।
ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।